23ତମ କଳାହାଣ୍ଡି ଉତ୍ସବ ଦ୍ୱିତୀୟ ଦିନ ସନ୍ଧ୍ୟାରେ ବଜାସାଲ ଭାଙ୍ଗଡ଼ା ବିହୁ ନୃତ୍ୟରେ ଦୁଲୁକିଲା ରେଣ୍ଡୋ ମାଝୀ ମଞ୍ଚ।
कलाहांडी तो हम फर्स्ट टाइम आए हैं, लेकिन उड़ीसा बहुत साल से आ रहे हैं।
कैसा लगा ये आके आपको यहाँ पे?
कलाहांडी बहुत अच्छा लगा है।
अगर नेक्स्ट टाइम आपको बुलाया जाए यहाँ तो आप फिर से आएंगे या?
हाँ, जरूर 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 आना, हम आएंगे। बहुत अच्छा लगा है, बहुत जरूर आएंगे हम।
23ତମ କଳାହାଣ୍ଡି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ନୃତ୍ୟ ଏବଂ ଗୀତରେ ଶୀତୁଆ ସନ୍ଧ୍ୟାରେ ମଧ୍ୟ ଭରପୁର ଦର୍ଶକମାନେ ଉପଭୋଗ କରିଥିଲେ କାର୍ଯ୍ୟକ୍ରମକୁ। କଳାହାଣ୍ଡି ଜିଲ୍ଲାପାଳ ଗଭାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ କେବିକେ ମୁଖ୍ୟ ପ୍ରଶାସକ ସୁରେନ୍ଦ୍ର ପାଲ ଠାକୁର, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଉପଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ଯୋଗଦେଇ ଏହି ଉତ୍ସବ ଦ୍ୱାରା ଗ୍ରାମାଞ୍ଚଳରେ ଲୁକ୍କାୟିତ ରୂପେ ରହିଥିବା ଲୋକକଳା ଏବଂ କଳାକାରମାନଙ୍କୁ ସୁଯୋଗ ଦେବାର ଏକ ପ୍ରଥମ ସୋପାନ, ଏହାଦ୍ୱାରା କଳାହାଣ୍ଡିର କଳା ଲୋକଲୋଚନକୁ ଆସିବ ବୋଲି ମତ ରଖିଥିଲେ।
ଏଟା ଗୋଟେ ମଞ୍ଚ ଅଛି। ଏତେ ବିଭିନ୍ନ ପୁରା କଳାହାଣ୍ଡିରୁ ଲୋକ ଆସିଛନ୍ତି, ଭେରିୟସ୍ ପକେଟ୍ସ, ରୁରାଲ ପକେଟ୍ସରୁ ଆସିଛନ୍ତି, ଅର୍ବାନ ଲୋକ ଅଛନ୍ତି। ଏଇଟା ମିଡ଼ିଆ ମାଧ୍ୟମରୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ପୁରା ମିଡ଼ିଆ ଇଏ ପ୍ରଚାର ହେଉଛି। ତ definitely this is an important stage where any recognition inherent artist ମାନଙ୍କ, ଆଚିଭର୍ସ ମାନଙ୍କ ଗୋଟେ ନିଜକୁ ପ୍ରାଉଡ ଫିଲିଂ ଆସୁଛି। ତାଙ୍କ ଦେଖିକି ଅନ୍ୟ ଲୋକମାନେ ବି ମୋଟିଭେଟ୍ ହେଉଛନ୍ତି, ପିଲାମାନେ ମୋଟିଭେଟ୍ ହେଉଛନ୍ତି। Definitely a very good platform.
ଏ ଅବସରରେ ବ୍ଲକ ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରୁ ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ଜିଲ୍ଲାରେ ଶିକ୍ଷା, ସାହିତ୍ୟ, କ୍ରୀଡ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
କଳାହାଣ୍ଡିଟା ମାନେ ଯେତେବେଳେ ଆରମ୍ଭ ହେଲା, ଏଇଟା ତ 23ତମ ଏଇଟା ଆମର ଚାଲିଛି କଳାହାଣ୍ଡି ମହୋତ୍ସବ। ମୁଁ ଆସିକି ଏଇଠି ଅଛି ମାନେ 90 ଛୋଟରୁ ତ ଅଛି, କିନ୍ତୁ ଏବେ ମ୍ୟାରେଜ୍ ପରେ ଏବେ ମୁଁ ଆସିକି 90 ମସିହାରୁ ଏଇଠି ଅଛି, ତ ଦେଖି ଆସୁଛି ସେ ଅନୁସାରେ। ଆଉ
କଳାହାଣ୍ଡି ଉତ୍ସବ ଦ୍ୱାରା ଆପଣ ବେନିଫିଟ୍ କ'ଣ ପାଉଛନ୍ତି?
ବେନିଫିଟ୍ ମାନେ ଆମେ ଯେତେ ଜଙ୍ଗଲଜାତ ଦ୍ରବ୍ୟ କଳାହାଣ୍ଡିର ସବୁଆଡ଼େ ଯେଉଁ ଅଛି, ତାପରେ ଯେତେ ହସ୍ତତନ୍ତ୍ର, ହସ୍ତ ଜିନିଷ, ଛୋଟରୁ ଛୋଟ ଜିନିଷ, ବଡ଼ରୁ ବଡ଼ ଜିନିଷ, ଆମେ ସବୁକିଛି ସବୁ ଜାଗାର ଜିନିଷ ପାଇପାରୁଛୁ। ଯେମିତି ଆସିଛି ଏବେ ଜମ୍ମୁ କାଶ୍ମୀରର ଜିନିଷ ଆସିଛି ଶାଲ, ତାପରେ ଆସିଛି ଆମର ସ୍ଫଟିକ ଇଏ ଉପରେ ଯେଉଁ ଘର ଉପକାରୀ ଜିନିଷ, ଯେତେ ସବୁ ଜିନିଷ, ବହୁତ କିଛି ଜିନିଷ ପାଇପାରୁଛୁ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏବଂ ଯାନବାହନ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ତଥା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଏହି ଉତ୍ସବକୁ ସମସ୍ତେ ଉପଭୋଗ କରିପାରିବେ ଯେମିତି ପାଳନ କରିବା ପାଇଁ ଆମେ ଯଥେଷ୍ଟ ପୋଲିସ ବନ୍ଦୋବସ୍ତ କରିଛୁ। ଆମର ଟୋଟାଲ ପୋଲିସ ଡିପ୍ଲୟମେଣ୍ଟ ଭିତରେ ଆମର ଆଡ଼ିସନାଲ SP ଜଣେ, DSP 5 ଜଣ, ଇନ୍ସପେକ୍ଟର 4 ଜଣ, ସବ୍ ଇନ୍ସପେକ୍ଟର ଏବଂ ASI 54 ଜଣ, କନେଷ୍ଟବଳ 5 ଜଣ, ମହିଳା କନେଷ୍ଟବଳ 28 ଜଣ ଏବଂ ହୋମଗାର୍ଡ଼ 75 ଜଣ ନିୟୋଜିତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମର ଆଜି ଦ୍ୱିତୀୟ ଦିନ ଶେଷ ହେବାକୁ ବସିଛି। ଦ୍ୱିତୀୟ ଦିନ ସୁଦ୍ଧା କେବଳ କେତେ ଜାଗାରେ କାଁ ଭାଁ ଗୋଟେ ଦୁଇଟା ମୋଟରସାଇକେଲ ଚୋରି ରିପୋର୍ଟ ହେଇଛି ହେବା ଛଡ଼ା ଅନ୍ୟ କୌଣସି ସେମିତି ଅପ୍ରୀତିକର ପରିସ୍ଥିତି ହେବାର ଆମ ନଜରକୁ ଆସିନାହିଁ।
ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅନ୍ୟପଟେ ଓର୍ମାସ ପଲ୍ଲୀଶ୍ରୀ ମେଳା ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିଜସ୍ୱ ତିଆରି ଘରକରଣା ଜିନିଷ ସାଙ୍ଗକୁ ମସଲା ଜାତୀୟ ସାମଗ୍ରୀ ଏବଂ ସମ୍ବଲପୁରୀ ବସ୍ତ୍ର ଓ ପିପିଲିର ରଙ୍ଗ ବେରଙ୍ଗ ଚାନ୍ଦୁଆ କିଣିବା ସାଙ୍ଗକୁ ଚଟପଟି ସୁଆଦିଆ ଖାଦ୍ୟର ପସରା ଦର୍ଶକମାନଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କଳାହାଣ୍ଡି ଉତ୍ସବର ଦ୍ୱିତୀୟ ଦିନରେ କୌଣସି ପ୍ରକାର ବଡ଼ ଧରଣର ଅପ୍ରୀତିକର ଘଟଣା ଘଟିନାହିଁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।